ପୁଅ ଜନ୍ମ କରିଥିଲା ମା ସୁଖ ପାଇଁ, ଦୈବ ଛଡ଼ାଇ ନେଲା ଅଧା ବାଟରୁ। ପୁଅ ଚାଲିଗଲା ଆରପାରିକୁ। ଆମେ କହୁଛୁ ଗୋଟେ ଅସହାୟ ମାଆର କଥା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର କମଳିନୀ ମାଲଙ୍କ କଥା। ସାନ ବୋଉର ଅତ୍ୟାଚାର, ମାନସିକ ବିକ୍ରାନ୍ତ ଦେଢ଼ଶୁରକୁ ବାରମ୍ବାର ମାରିବା ସହି ନପାରି ମା ପାଗଳ ପୁଅର ପେଟ ପାଇଁ ବୁଲି ବୁଲି ମାଗୁଛି ଭିକ। ଚିତ୍କାର କରି କହୁଛି, ମୋ ବୋହୂ ମୋତେ ମାଡ଼ ମାରୁଛି, ଜୋର ଜବରଦସ୍ତ ଘରୁ ତଡ଼ି ଦେଉଛି, ମୋତେ ଘର ଭଡ଼ା ଟଙ୍କା ଦେଉନି, ଆମେ ଚଳିବୁ କେମିତି? ପୁଅ ବାହାଘର କରି ବୋହୂ ଆଣିଥିଲି ସୁଖ କରିବା ପାଇଁ, ଅଧା ବାଟରୁ ଛାଡ଼ି ଚାଲିଗଲା ପୁଅ ବୋହୂ। ବୋହୂ ଦେଉଛି ନିର୍ଯାତନା। ପୁଅ ଚାଲିଗଲା ପରେ ବୋହୂର ରାମନଗର ବଜାର କମିଟିର କିଛି ସଦସ୍ୟଙ୍କ ସହ ଅନୈତିକ କାର୍ଯ୍ୟରେ ଲିପ୍ତ ରହିଥିବାରୁ ଅସାମାଜିକ ବଜାର କମିଟି ସଦସ୍ୟ ଯୁବକଙ୍କ ମିଶି ବୃଦ୍ଧ ଶାଶୁର ଦୋକାନ ଘର ସାନ ବୋହୂ ଶାଶୁର ବିନା ରାଜିନାମାରେ ଅନ୍ୟ ଲୋକଙ୍କୁ ହସ୍ତାନ୍ତର କରି ଜୋର ଜବରଦସ୍ତ ସାନ ବୋହୂ ନେଇଯାଉଛି ଘରଭଡ଼ା ଟଙ୍କା। ଘରଭଡ଼ା ଟଙ୍କା ମାଗିଲେ ରାମନଗରର କିଛି ବଜାର କମିଟି ସଦସ୍ୟ ବୋହୂ ସହ ମିଶି ଆମକୁ ଧମକାଉଛନ୍ତି। ଚଳିବୁ କେମିତି? ଭିନ୍ନକ୍ଷମ ପୁଅକୁ ନେଇ ଯାହା ଭଡ଼ା ଟଙ୍କା ରୋଜଗାର ହେଉଥିଲା, ଆମେ ହସଖୁସିରେ ଚାଲିଥିଲା। ଠିକ୍ ପରିବାରକୁ ପୁଣି କଳାବାଦଲ ମାଡ଼ି ଆସିଲା। ବୋହୂର ଅନୈତିକ ସମ୍ପର୍କ ବଢ଼ି ଚାଲିଲା। ଯେଉଁ ବ୍ୟକ୍ତିମାନେ ଅନୈତିକ ସମ୍ପର୍କ ରଖିଥିବାରୁ ଶାଶୁ ବିରୋଧ କରିବାରୁ ଅସହାୟ ଶାଶୁ ଓ ଦେଢ଼ଶୁରଙ୍କୁ ସାନ ବୋହୂର ଅକଥିନୀୟ ଅତ୍ୟାଚାର। ଅସହାୟ ଶାଶୁ ନିଜର ସମ୍ପତ୍ତି ଥାଇ ଭିକ ମାଗୁଛି। ନ୍ୟାୟ ଆଶାରେ ବାରମ୍ବାର ଶାଶୁ ଜମ୍ବୁ ସାମୁଦ୍ରିକ ଥାନାକୁ ଦୌଡ଼ିବା ପରେ ନା କେହି ଶୁଣୁଛନ୍ତି ଅସହାୟ ଶାଶୁର କଥା। ଅସହାୟ ଶାଶୁଙ୍କ ଅଭିଯୋଗ, ଯଦି ମୋ କଥା କେହି ନ ଶୁଣନ୍ତି, ମୁଁ ପ୍ରଶାସନ ଆଗରେ ଆତ୍ମହତ୍ୟା କରିବି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଏ ହେଉଛି ଆମ ଦୋକାନ। ଆମର ଥାଇ କିଛି ନଥାଏ ସମାନ। ତାପରେ ଆମର ବୋଉ ଖାଉଛି, ଆମ ପୁଅ ମରିଯାଇଛି। ଆମ ବୋଉକୁ ଲୋକ ସବୁ ବୁଦ୍ଧି ଦେଇକି ଲୋକ ସବୁ ନେଇକି ଖାଉଛି। ମୋତେ ଚଳିପାରୁନି। ମୋ ପାଗଳା ପୁଅ, ମୁଁ ଭିକ ମାଗି ଖାଉଛି, ମୋତେ ଦେଇପାରୁନି କିଛି, ଦଉନି କିଛି। ଆମର ବଜାର ଜାଗା ଅଛି, ସେ ବାଜାର ବାଜାର ବାଲା ନେଇକି କମିଟି ଇଏ ମିଲନ ଦେବନାଥ, ରତନ କାଞ୍ଜିଲାଲ ଆଉ ସପନ ଦେବନାଥ ଏମାନେ ନେଇକି ବୋଉକୁ ଫସେଇକି, ବୋଉ ସାଙ୍ଗରେ ସମ୍ପର୍କ ରଖିକି ସେମାନେ ନେଇକି ବୋଉକୁ ଦେଇଛି। ମୁଁ ଯେତେବେଳେ ଘରେ ବି ଚିନ୍ତା କରୁଛି, ଘରେ ଢୁକିବାକୁ ଗଲେ ମୋତେ ଚୁଟି ଧରିକି, ମୋ କେଶ କଷା ଧରିକି ଟାଣି ଫୋପାଡ଼ି ଦେଇକି ମୋ ଉପରେ ଚଢ଼ି ବସି ମୋତେ ମାରିଦେବ, ମୋ ଛାତି ପରେ ଠିଆ ହେଇକି ବସିଛି। ବସି ଆମର ସେ ବୋଉ। ତାପରେ କ'ଣ ଇଏ ସେ କମିଟି ବାଲା ମୋତେ ଧମକଉଛି, ତୁ ବୋଉକୁ 5 ଲକ୍ଷ ଟଙ୍କା ଦେ ଆଉ ମୋତେ ତୋ ଘର ଦେଇକି ପାଞ୍ଚିର ଘର, ତାପରେ ବୋଉକୁ ଦୋକାନ ଘର ଦେ, ଦୋକାନ ଭଡ଼ା ଦେ, ବୋଉ ନଉ। ସେମାନେ ଜବରଦସ୍ତି କରିକି ଦୋକାନ ଭଡ଼ା ଏଗ୍ରିମେଣ୍ଟ କରିକି ଭଡ଼ା ନେଇକି ସେମାନେ ଖାଉଛି, ମୋତେ ଦେଉନି। ଆମେ ତ ଚଳୁଛି ପାଗଳା ପୁଅକୁ ନେଇକି ଭିକ ମାଗିକି ଚଳୁଛି।
ଏନେଇ କାହାକୁ ଅଭିଯୋଗ କରିଛନ୍ତି?
କରିଛି, ଥାନାରୁ ଅଭିଯୋଗ କରିଛି 3 ଥର 4 ଥର। ଥାନାବାଲା ସେ ବି ସେମାନେ ବି ଆମର ଖବର କେହି ବୁଝୁନି।
ଆଗାମୀ ଦିନରେ ଯଦି
ମିଲନ ଦେବନାଥ ଆଉ ସପନ ଦେବନାଥ ଆଉ ରତନ କାଞ୍ଜିଲାଲ ଏମାନେ ସବୁ ସେ ବୋଉର ସାଙ୍ଗରେ ସମ୍ପର୍କ ରଖି ସେମିତା କରୁଛି। ଆଉ ମୋ ଝିଅ ଜୋଇଁ ଯଦି ଆସିବ ଆମ ଘରକୁ, କହିବ ଆମ ଝିଅ, ଆମ ଜୋଇଁ ଆମକୁ ଇଏ ରେପ୍ କେସ୍ କରୁଛି, ଆଉ ମୋତେ ଆସି ଘରେ ଢୁକୁଛି, ମୋତେ ଡିଆସିଲି ଜାଳିକି ପୋଡ଼ିଦେବ କହୁଛି। ସେ କେତେ ଧନ୍ଦା ଆମ ବୋଉକୁ ସବୁ ବୋଉ ସବୁ କରୁଛି। ଆଉ ମୁଁ ଘରକୁ ଗଲେ, ମୁଁ ଘରେ ପଶିଲେ ମୋତେ ଚୁଟି କେଶ କଚା ଧରିକି ମୋତେ ବାହାର କରିଦେଉଛି, କହିତେ ଘରନୁ ବାରା, ଘରନୁ ବାରା। ସେ ଦବନି ଘରକୁ, ଘରେ ଢୁକିବାକୁ।
ଦୋକାନ କାହା ନାଁରେ ଅଛି?
ଆମ ସ୍ୱାମୀ ନାଁରେ ଅଛି।
ସ୍ୱାମୀ ନାଁରେ ଅଛି, ତାକୁ ଏବେ ନେଉଛନ୍ତି କିଏ?
ସେ ବୋଉ ନେଉଛି, ସେ ଇଏ ବାଲା ରତନ ଦେବନାଥ, ରତନ କାଞ୍ଜିଲାଲ, ମିଲନ ଦେବନାଥ ଏମାନେ ସବୁ ନେଉଛି ବୋଉକୁ ରଖିକି।
ଆପଣମାନେ ସେଥିରୁ କିଛି ପାଉନାହାନ୍ତି?
ନା, ମୋତେ କିଛି ଦେଉନି, ମୋତେ ଗଲେ ଧମକଉଛି।
ଆପଣ ଚଳୁଛନ୍ତି କେମିତି?
ଚଳୁଛି ଭିକ ମାଗି ଯାଚି ଖାଉଛି ପାଗଳା ପୁଅକୁ ନେଇକି। ମୋତେ ଆର କହୁଛି, ତୁ ଯା ମନ୍ଦିରକୁ ଯା, ପାଗଳାକୁ ନେଇକି ସେ ମନ୍ଦିରରେ ରହିବୁ, ଘର ଛାଡ଼ିକି ବାହାରୁନି କାହିଁ, ଘର ଛାଡ଼ିକି ବାହାରୁନି କାହିଁ, ତୁ ଘର ଛାଡ଼ିକି ତ ବାହାରି ପାରୁନି, ତୁ ତ ଘର ଛାଡ଼ିକି ଯିବୁନି କାହିଁ?
ଆପଣ ନିଜ ସମ୍ପତ୍ତି ଥାଇକି
ନା, ଆମ ଘରେ ରହିପାରିବିନି। ମୋର ଘର କ'ଣ, ମୋର କ'ଣ ଜାଗା ଜମି କ'ଣ ଅଛି ନା, ମୋର ତ କିଛି ନାହିଁ, ଆଉ ମୁଁ କାହିଁ ଘରେ ରହିବି? ତୁ ଘରନୁ ବରା, ବୋଉ କହୁଛି ତୁ ଘରନୁ ବରା, ଘରନୁ ବରା, ତୁ କାହିଁ ରହିବୁ ଘରେ?
ସେ ସବୁବେଳେ ପାଇଁ ସେ ମାନେ ମାଆଙ୍କୁ ଅତ୍ୟାଚାର କରୁଛି, ମାଆଙ୍କୁ ମାରଧର ସବୁବେଳେ କରୁଛି। ମୋ ସେ ପାଗଳା ମାନେ ହ୍ୟାଣ୍ଡିକ୍ୟାପ୍ ଗୋଟେ ଭାଇ ଅଛି, ତାକୁ ଧମକଉଛି। ସେ ମାନେ ସେ କମିଟିର 3 ଜଣ ସଦସ୍ୟ ଅଛି, ସେମାନଙ୍କ ତାଙ୍କ ବୁଦ୍ଧିରେ ତାଙ୍କ ସାଙ୍ଗରେ ସମ୍ପର୍କ ରଖି ସେ ମାଆକୁ।
କମିଟିର କିଏ କିଏ ସଦସ୍ୟ?
ଇଏ ମଲ୍ୟନ ଦେବନାଥ, ରତନ କାଞ୍ଜିଲାଲ, ସପନ ଦେବନାଥ। ଏମାନେ ଯାଇକରି ମାଆକୁ ଯାଇକରି ଧମକେଇକିରି, ମା କୋର୍ଟ ପେପର ନେଇ ଯାଇକି ମାଆକୁ ଯାଇକି କହୁଛି, ଏ ବୁଢ଼ୀ ତୁ 5 ଲକ୍ଷ ଟଙ୍କା ଦେ ତାକୁ, ତା ଦୋକାନ, ମାଆର ଗୋଟେ ଜାଗା ଅଛି ଦୋକାନ ମାର୍କେଟ ଉପରେ।
ସେ ଜାଗା ନେଇକି ମା ଚଳୁଥିଲା ଆଗେ। ସେ ଏବେ ମାର୍କେଟ କମିଟି ବାଲା ଯାଇକିରି କମିଟିର ତିନି ଜଣ ସଦସ୍ୟ, ଇଏ ମିଲନ ଦେବନାଥ, ରତନ କାଞ୍ଜିଲାଲ ଆଉ ସପନ ଦେବନାଥ, ତିନି ଜଣ ଯାଇକିରି ସେ ବୋହୂ ସାଙ୍ଗରେ ସମ୍ପର୍କ ରଖି ବୋହୂ ନାଁରେ ଆମର ବାପାଙ୍କର ସମ୍ପତ୍ତି, ମାଆର ସିଗ୍ନେଚର୍ ନାହିଁ, ତାର ପ୍ଲଟ୍ ନମ୍ବର କିଛି ନାହିଁ। ଆମକୁ ଆମ ବାପାଙ୍କର ସମ୍ପତ୍ତି ଆମକୁ ନ ଜଣେଇକିରି ସେ ତିନି ଜଣ ବୋହୂ ନାଁରେ ଏଗ୍ରିମେଣ୍ଟ କରିଦେଇଛି ସେ ଜଣଙ୍କୁ। ସେ ବୋହୂ ଭଡ଼ା ନେଇକିରି ସେ
କେମିତି ଆପଣଙ୍କ ସିଗ୍ନେଚର ଯେହେତୁ ଆପଣ ମା
ଆମକୁ ଜଣେଇଲେ ନା। ଆମକୁ ଆମେ କହିଲା ବେଳକୁ ଆମକୁ ଧମକଉଛି ଯେ ଝିଅ ସବୁ ଏଇଠି ପଶିପାରିବେନି କେହି, ଝିଅମାନଙ୍କର କିଛି ଏଠି ହକ୍ ନାହିଁ, ଝିଅମାନେ ପଶିପାରିବେନି, ଝିଅମାନେ ଯଦି ପଶିବେ ତାଙ୍କ ନାଁରେ, ତାଙ୍କ ସ୍ୱାମୀଙ୍କ ନାଁରେ ରେପ୍ କେସ୍ କରିଦେବୁ।
କିଏ କହୁଛନ୍ତି?
ସେ ମିଲନ ଦେବନାଥ, ସପନ ଦେବ, ମିଲନ ଦେବନାଥ, ରତନ କାଞ୍ଜିଲାଲ, ସପନ ଦେବନାଥ, ତା ସାଙ୍ଗରେ ସେ ବୋହୂ।
ସେମାନେ କ'ଣ ପାଇଁ କହୁଛନ୍ତି?
ସେ ବୋହୂ ସାଙ୍ଗରେ ସମ୍ପର୍କ କି ଏମିତି କହୁଛନ୍ତି, ଏମିତି କହୁଛନ୍ତି। ତ ମାନେ ଆମେ ସେଠିକୁ ଆମେ ଯାଇପାରୁନୁ। ଆମେ ମାନେ କେତେ ଲୁଚି ଛପି ଗଲେ ସେମାନେ ଜଗି ରହୁଛି। ସେମାନେ ବୋହୂ ଯାଇକି କହିଦେଉଛି, ସାଙ୍ଗେ ସାଙ୍ଗେ ଯାଇକିରି ଥାନାରେ ରେପ୍ କେସ୍ କରିଦେଉଛି, ମାନେ ସ୍ୱାମୀଙ୍କ ନାଁରେ ରେପ୍ କେସ୍, ଭାଉଜ ଯାଇକି ରେପ୍ କେସ୍ କରିଦେଉଛି।
କିଏ ଯାଇକି ଭାଉଜ ଯାଇ ରେପ୍
ଆମେ ସେଠି ଯାଇ ବି ପାରୁନୁ, ମୋ ମାଆକୁ ଦେଖି ବି ପାରୁନୁ, ଦେଖି ବି ପାରୁନି। ଏମିତିଆ ମାନେ କେତେ ଦିନ ଏମିତି ମାନେ ଏମିତିଆ ଲୁଚି ଛପି ଆମେ ଯିବୁ? ଆମକୁ ନ୍ୟାୟ ମିଳୁ ଆମ ଜାଗା।
ଏନେଇ କାହାକୁ ଅଭିଯୋଗ କରିଛନ୍ତି?
ଆମେ ଥାନାକୁ ଯାଇଛୁ ତିନିଥର। ଥାନାରେ ଯାଇକି ଆମେ ଅଭିଯୋଗ କରିଛୁ। ମାଆକୁ ନେଇକି ଯାଇଛି ଥାନା, ମାଆ ଯାଇକିରି ମାଆର ଥାନା ପାଖକୁ ଯାଇଛି। ଥାନା ମାରା ସେ ମାନେ ସେମାନେ କିଛି ତାଙ୍କର ମତ ଦେଇନାହାନ୍ତି ତାଙ୍କୁ। ସେମାନେ ଚୁପଚାପ ରହିଛନ୍ତି। ବାଧ୍ୟ ହେଇକି ଆମେ କ'ଣ କରିବୁ, କିଛି ଉପାୟ ନ ପାଇକି ଆମେ ଆଉ ଆମ ପ୍ରଶାସନ ସାମ୍ନାକୁ ଆଇଛୁ, ଆଉ କ'ଣ କରିବୁ?
ଗ୍ରାମ ବିଷୟରେ ମୋର କହିବା କଥା, ରାମନଗର ବଜାରର କମିଟି ବା ବଣିକ ସଂଘର ସଭାପତି ଶ୍ରୀ ମିଲନ ଦେବନାଥ, ଉପସଭାପତି ରତନ କାଞ୍ଜିଲାଲ ଏବଂ ତାଙ୍କ ସାଙ୍ଗରେ ଅନ୍ୟ କିଛି ସଦସ୍ୟ, ଏମାନେ ରାମନଗର ଅସାମାଜିକ ବ୍ୟକ୍ତି। ରାମନଗର ବଜାରରେ ଥିବା ସରକାରୀ ଫାଙ୍କା ଜାଗାକୁ ଏମାନେ ଜୋର ଜବରଦସ୍ତ କରି ବିକ୍ରୟ କରି ଏମାନେ ପଇସା ବା ରାହାଜାନି କରନ୍ତି। ଯେଉଁମାନେ ପ୍ରତିବାଦ କରନ୍ତି ବା ତାଙ୍କରି କଥାକୁ ଅମାନ୍ୟ କରନ୍ତି, ସେମାନଙ୍କୁ କଙ୍ଗାରୁ ଶାସନର ହେବାକୁ ପଡ଼େ। ତା'ର ଇଏ ହେଉଛି, ଯେଉଁମାନେ ନ ଶୁଣିବେ ସେମାନଙ୍କ ପାଇଁ ଜରିମାନା କିମ୍ବା ଦୋକାନ 2 ମାସ 3 ମାସ ତାଲା ପକାଇଦେବ। ଏହି ପ୍ରକାର କଙ୍ଗାରୁ ଶାସନ ଚାଲିଛି ଇଏ ପଞ୍ଚାୟତର ବଜାର କମିଟିରେ। ଯାହା ହଉ, ଆମ ଏ ରାମନଗର ନିବାସୀ ସ୍ୱର୍ଗତ ଈଶ୍ୱର ଚନ୍ଦ୍ର ମାଲ, ତାଙ୍କର ସ୍ତ୍ରୀ କମଳିନୀ ମାଲ, ତାଙ୍କରି ଦୁଇଟା ପୁଅ, ବଡ଼ ପୁଅ ମରିଯାଇଛି ଏବଂ ବୋହୂଟିଏ ଅଛି ଏବଂ ତାଙ୍କର ଗୋଟେ ପାଗଳି ପୁଅ ମଧ୍ୟ ଅଛି। ତାଙ୍କର ସ୍ୱାମୀଙ୍କ ନାମରେ ବା କମଳିନୀ ମାଲଙ୍କର ସ୍ୱାମୀଙ୍କ ନାମରେ ରାମନଗର ବଜାର ଉପରେ ଗୋଟିଏ ସ୍ଥିତିବାନ ପଟ୍ଟା ସମ୍ପତ୍ତି ଉପରେ 1 ଡିସମିଲ ଜାଗା ବା ଦୋକାନ ଘର ଅଛି। ସେଇ ଜାଗାଟାକୁ ନେଇ ଏମାନେ ଏଠାରେ ସେ ପରିବାର ସହିତ ବୋହୂ ଯେଉଁ କାମିନୀ ରକ୍ଷିତ ତାଙ୍କ ସହିତ ମିଶି ଏଇ ଦୁଇ ଜଣ ରତନ କାଞ୍ଜିଲାଲ, ମିଲନ ଦେବନାଥ, ଏମାନେ ସବୁ ବୋହୂକୁ ହାତ କରି ଏମ ପରିବାରଟାକୁ ଧ୍ୱଂସମୁଖକୁ ନେଇଯାଉଅଛି। ଏମାନେ ଜୋର ଜବରଦସ୍ତ କରି ତାଙ୍କର ଥିବା ଏଇ ପଟ୍ଟା ଜାଗାରେ ଥିବା ଦୋକାନଟିକୁ ଏମାନେ ଜୋର ଜବରଦସ୍ତ କରି ନେଇ ବୋହୂଙ୍କୁ ହାତ କରି ସେ ଜାଗାକୁ ଭଡ଼ା ଦେଇ ସେମାନେ ଏବଂ ବୋହୂକୁ କିଛି ଦେଇ ଆଉ ଅବଶିଷ୍ଟ ପଇସା ସେମାନେ ହଡ଼ପ କରୁଅଛି। ଏଠାରେ ଯିଏ ମାଲିକ କମଳିନୀ ମାଲଙ୍କର ସ୍ୱାମୀ, ଯାହା ନାଁରେ ପଟ୍ଟା ବା ବର୍ତ୍ତମାନ ଯିଏ କମଳିନୀ ମାଲ ତାର ଅଧିକାରୀ ଏଇ ଯେଉଁ ଜାଗାର, ତାର କୌଣସି ସିଗ୍ନେଚର୍ ନାହିଁ, ତାର କୌଣସି ସମ୍ମତି ନାହିଁ। ବିନା ସମ୍ମତିରେ ସେ ବୋହୂକୁ ନେଇ ଅନ୍ୟ ଜଣକୁ ଏଗ୍ରିମେଣ୍ଟ କରିକିରି ସେ ପଇସା ସେମାନେ ହଡ଼ପ କରୁଅଛି। ମୁଁ ଗ୍ରାମ ବିଶେଷରେ କହିବା କଥା, ଏ ଯେଉଁ ବର୍ତ୍ତମାନ କମଳିନୀ ମାଲ, ତାଙ୍କର ଗୋଟିଏ ପୁଅ ଅଛି ଯିଏ ପାଗଳ, ମେଣ୍ଟାଲ ପୁରା ସମ୍ପୂର୍ଣ୍ଣ ଭାବରେ। ଇଏ ବର୍ତ୍ତମାନ ନିରାଶ୍ରୟ, ଚଳିପାରୁନାହାନ୍ତି। ଏମାନେ କେବଳ ଏକମାତ୍ର ଭରସା ହେଉଛି ଯେଉଁ ଭତ୍ତା ଉପରେ ନିର୍ଭର କରି ଚଳାଉଛି, ମାଗିଚୁଚି ଖାଉଛି। ଏମାନେ ନ୍ୟାୟ ପାଇବା ଦରକାର। ଏମାନେ ଯେତେ ଚେଷ୍ଟା କଲେ ମଧ୍ୟ, ଥାନାକୁ ଗଲେ ମଧ୍ୟ ନ୍ୟାୟ ପାଇପାରୁନାହିଁ। ତେଣୁ ମୋର ଅଭିଯୋଗ ପ୍ରଶାସନ ପାଖରେ ଗ୍ରାମବାସୀ ତରଫରୁ ଏମାନଙ୍କୁ ନ୍ୟାୟ ଦିଆଯାଉ। ଯେଉଁମାନେ ଯେଉଁ କମିଟିର ବଜାର କମିଟିର
ଶୁଣିବାକୁ ମିଳୁଛି ବାରମ୍ବାର ଅଭିଯୋଗ କରୁଛନ୍ତି ଥାନାରେ, କିନ୍ତୁ ଥାନା
ନାଇଁ, ଥାନାବାଲା କୌଣସି ଷ୍ଟେପ୍ ମଧ୍ୟ ନେଉନାହିଁ। ତେଣୁ ମୋର ଏହାର କାରଣ କମିଟି, ଯେଉଁ କମିଟି ଅଛି ସେମାନେ ଏଠି ରାହାଜାନି କରନ୍ତି, ସେମାନେ ଥାନା ସହିତ ସମ୍ପର୍କ ଅଛି।
ଏହାର କାରଣ କ'ଣ ହେଇଥାଇପାରେ?
ତେଣୁ ତାଙ୍କରି କଥାରେ ହୟତ ଥାନାବାଲା ପରିଚାଳିତ ହେଇପାରନ୍ତି।
ଏବଂ ମୋର କହିବା କଥା ଯେ ଏମାନଙ୍କୁ ନ୍ୟାୟ ମିଳୁ ଏବଂ ଯେଉଁମାନେ ଏମାନଙ୍କୁ ହଇରାଣ ହରକତ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଯଦି ଏଇଟା ନ ହୁଏ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ତାଙ୍କୁ ସହଯୋଗ କରି ବା ତାଙ୍କ ସହିତ ଆମେ କଲେକ୍ଟର ଅଫିସ୍ ଘେରାଉ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବୁ।